ମୁଇଁ ଅନୁରୋଧ କରମି କ୍ଷମାନଧି ମାଝୀ ଆଜ୍ଞାଙ୍କୁ। କ୍ଷମାନଧି ଭୋଇ।
बोलो ଗନ୍ଧମାର୍ଦନ माता की, डंगर देवता की, शंकर बाबा की, नरसिंह ठाकुर की। ଆଜକା ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ଯେନ୍ମାନେ ଏଠାନେ ତପସ୍ୟା କରୁଛନ୍ ସେ ଭାଇମାନଙ୍କୁ ଏବଂ ଆମରି ହରିଶଙ୍କର ବଣିକ ସଂଘ ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଆଉ ଭାଇ ଭଉଣୀମାନେ ଆଉ ଇନର ବୁଦ୍ଧିଜୀବୀ, ସମାଜସେବୀ ଆଉ ସବୁ ମାତୃଶକ୍ତି ସମସ୍ତଙ୍କୁ ସର୍ବପ୍ରଥମେ ଜୟ ଗନ୍ଧମାର୍ଦନ। ଆଜ୍ଞା ତ ନିର୍ଦ୍ଦେଶ ଦେଲେ 2 ମିନିଟ୍ ବୋଲି, ଆଉ ପୂର୍ବ କଥା ନି କହେନ। ମୁଇଁ ଗୋଟେ କଥା କହିମି ଯେ ଯେନ୍ ମାନଙ୍କୁ ଆମେ ଇନୁ ପଠେଇଛୁ କିଛି ଆମର କରବେ ବୋଲି, ଆମେ ଠିକ ଭାବେ ଜାଣିଲାନ ଯେ ଇ ସବୁ ପଶୁ ଆମର ଲାଗି କିଛି ନାଇଁ କରନ୍। କେତନି କେତେ ଆମେ ଲାଗିଥିଲୁ ଏମାନଙ୍କର ଲାଗି ଆମର ଅଞ୍ଚଳର କିଛି ବିକାଶ କରବେ ବୋଲିକରି, କିନ୍ତୁ ବିନାଶ ନେଇକି ଯାଉଛନ୍। ଏମାନେ ଦୁଇ ମୁଦ୍ରାର ଦୁଇ ପାର୍ଶ୍ୱ ହରିଶଙ୍କର ନରସିଂହ ଠାକୁର ଅଛନ୍, ଆର୍ ଦୁଇ ପାର୍ଶ୍ୱରେ ଦୁଇଟା ଏମପି ଆମେ ପଠେଇଛୁ, ଯେନ୍କି ଏମାନେ ଧର୍ମ ନାଁରେ ଜିତୁଛନ୍। ଆର୍ ଗୋଟେ ଧର୍ମସ୍ଥଳୀ, ତୀର୍ଥଭୂମି, ତପୋଭୂମି ହରିଶଙ୍କର ନରସିଂହ ଠାକୁରକେ ଖାର କରବାର ଲାଗି କମ୍ପାନୀ ସାଙ୍ଗେ ବିକ୍ରି ହେଇଯାଇଛନ୍। ଏମାନେ ପଇସା ବନା ମେସିନ୍ଟେ ହେଇଯାଇଛନ୍। ଏମାନେ ଦେଖବାର୍ କେ ଗଲେ ଖାଲି ପଇସା ସଂଗ୍ରହ କରବେ। କେ କରବେ ପଇସା? ଆରେ ମହୁମାଛି ସଂଗ୍ରହ କରସି ଆର୍ ପଇସା ସବୁ ରସ ଠୁଲାସି, ଫୁଲ ସେ ଫୁଲ ହେଇକରି ଲୋକଟେ ଆସି ଆର୍ ସବୁ ଚିପି ନେଇଯାସି, ବାଜଟେ ଆସି ଚିପି ନେଇଯାସି। ଏ ଅଞ୍ଚଳର ବିକାଶ ଲାଗିଲ ଲାଗ। ଯେନ୍ ହରିଶଙ୍କରରେ 50,000 ଜନଜାତି ଆଦିବାସୀ ଭାଇ ବହେନ ମାନେ ହରଡା ମହିଳା ଟୋଲ ମହୁଲ ଚାର କେନ୍ଦୁପତର କୁରେ ପତର ଉପରେ ଜୀବନ ଜୀବିକା ନିର୍ବାହ କରସନ୍, ଯେନ୍ ହରିଶଙ୍କର ଜଙ୍ଗଲରେ 22ଟା ଚିରସ୍ରୋତା ଝରଣା ଅଛେ, ଯେନ୍ଟା 2000 ବନୌଷଧି ଜଡ଼ିବୁଟି ଅଛେ, ହଜାର ହଜାର ଗଛ ଅଛେ, ଗୋଟେ ଗଛ ତିନିଟା ଜୀବକେ ପୁଷସି। ତାର ଜୀବନ କାଳ ଭିତରେ ଗୋଟେ ଗଛ 1 କୋଟି ଟଙ୍କାର ଅକ୍ସିଜେନ ଦେସି, ଗଛଟା ଉଷ ଦେସି। କପଡ଼ା କେନୁ ହଉଛି ବୋଲେ ଗଛୁ ହଉଛେ, ଉଷ କେନୁ ହଉଛେ ଗଛୁ ହଉଛେ, ଖାଦ୍ୟ କେନୁ ହଉଛେ ଗଛୁ ହଉଛେ। ସେ ଲାଖ ଲାଖ ଗଛ ତମର ବୁଆ ଜଗେଇଥିଲା ଯେ କାଟିଦେବ କେ? ଆଜକା ତମକୁ ଭୋଟ ଦେଲୁ ଯେ ଦୋଷ କଲୁ କେ? ଅଞ୍ଚଳବାସୀ ଆମକୁ ଭୋଟ ଗୋଟେ ଗୋଟେ ଦିଅ, ଆମକୁ ହଲିଆ ରଖ ବୋଲୁଥିଲ। ଇହାଦେ ସରକାର ହେଇକରି ଆମର ଏଇ ଅଞ୍ଚଳର ବିକାଶ କରବାର ନାଁରେ ବିନାଶ କରୁଛ, ତମକୁ ଲାଜ ନି ଲାଗବାର? ତମେ ସ୍ୱର ଉଠେଇ ନି ପାର? ବିଧାନସଭା ପାର୍ଲାମେଣ୍ଟରେ ତମେ ଉଠେଇ ନି ପାର ଆବାଜ? ଆରେ ଆବାଜ ଉଠ। ଯଦି ଆମର ଗନ୍ଧମାର୍ଦନ କେ ଖଣି ଖଦାନ କରବ, ଆମେ ଇସ୍ତଫା ଦେମୁ, ଆମେ ନି ରହି ବୋଲିକରି କହି ଦେଖ। ଇଚେ ମେଟ୍ ବି ନି ଯାଏ ବୋଲିକରି ବାହା ବାହା ମାରୁଛନ୍। କାଣା ବାହା ବାହା ମାରୁଛ? ଛୁଆ ଭୁର୍ତା ବାଗିର କରୁଛ ଏଇ ଅଞ୍ଚଳବାସୀ। 80 ଦଶକରେ କଂଗ୍ରେସ ସରକାର ଖଣି ଖଦାନ କରିଥିଲା, ଆମର ବାପ ଦାଦି ମାନେ ମାଡ଼ ଲାଗିକରି ହଟେଇ ଦେଇଥିଲେ। ଆଜ କଂଗ୍ରେସର ନାପତା ନେଇନ, ସୋର ଅଛି କି ନି? ଯେ ବି ତୀର୍ଥଭୂମି ତପଭୂମିରେ ଖାର କରବାର କେ ଚାହେବା, ତାର ପତନ ହେବା, ଏଇଟା ପ୍ରମାଣ ରହିଛି। ଆରେ ତମେ ବଞ୍ଚି କର ପତନ ନି ହଉ। ମୁଇଁ ଇ ଡାକବାଜି ଯନ୍ତ୍ର ଦ୍ୱାରା କହୁଛେ, ଇ ମିଡିଆ ଭାଇମାନେ ବାର୍ତ୍ତା ଦଉନ୍ ଯେ ଇ ଅଞ୍ଚଳର ସବୁ ସଂଗ୍ରାମୀ ଭାଇମାନେ ଚେତଲେ ନ, ଜାଗଲେ ନ, ଗୋଟେ ମୁଠା ହେଲେ ନ। ଆଜ ଦିନକ 500 500 ଟୋକାଇଲ ପିଲା, ମୁରୁଷ ପିଲା ଧରିକରି ସଂଗ୍ରାମୀ ଭାଇମାନେ ଆସୁଛନ୍ ଆରୁ ସାମିଲ ହଉଛନ୍। ଦିନେ ଏନ୍ତା ହେବା ଯେ ସବେ ଏକଜୁଟ ହେଇକରି ପୁରା ଭିକ୍ଷକ ଚାଲି ପୋଡ଼ି ଧ୍ୱଂସ କରିଦେମୁ, ସେଥିର୍ ଲାଗି ସରକାର ବାହାଦୁର ଦାୟୀ ହେବା। ତମେ ଭାବୁଛ ଯେ ଆଦାନୀର ପୁତୁରା ପୁଅ ସାଙ୍ଗେ ଫଟୋ ହେଇକରି ଯେ ଦାଁତ ଦେଖଉଛ, ହେ ପ୍ରହସନ ଛାଡ଼ି ଦିଅ। ଚ୍ୟାଲେଞ୍ଜ କରି କରି ଆମେ କହୁଛୁ, କୌଣସି ଶକ୍ତି ତମକୁ ରକ୍ଷା କରି ପାରେ। ଯଦି ଗନ୍ଧମାର୍ଦନ ଉପରେ ଆଁଖ ଦେବ, ତମର ଆଁଖ କାଢି ଦେମୁ। ବେଶୀ ଆମନେ କହେ, ଯଦି ମାନେ ଆସିବେ।
ମୁଇଁ ଏତ୍କି କହିମି, ଆମେ କାଇ କୁଆ ମାକରନୁ ଶିଖୁଁ। ଆରେ କାଇ ଅଛେ ବୁଆ ନି ଯୋଉ ଯେନ୍ତା ବୋଲସୁ, ଆମେ ଗନ୍ଧମାର୍ଦନର କାଇ ହେମା। ସବେ କାଇ ବାଗେ ଲଟକି ପଡ଼ମା। ଗୁଟେ ପାହା ଯଦି ଦେଲା 5ଟା କାଇ ଚାପସନ୍, ଗୋଏଣ ଛିଡ଼ି ଯାସି, ମୁଡ ଯୁଦ୍ଧରେ ଜାରି ଥିସି। ଆର୍ ଗୁଟେ ପାହା ଦେଲା 50ଟା କାଇ ଚାପସନ୍, ଆର୍ ଗୁଟେ ପାହା ନି ମାନିକରି ଦେଲା 500 କାଇ ସବୁଆଡ଼େ ଛିଙ୍ଗଲି ଯିବେ ଯେ ଡେଗବାକେ ବାଧ୍ୟ। ଆମେ ପଶୁ ହେଲେ ବି କାଇ ଠାନୁ ଶିଖୁଁ। କୁଆ ଆମର ଗଛେ କା କା କରିଦେବା, 500 କୁଆ ଚାବି ଦେସନ୍, ଆମେ ରହିବାର ବାଟ ନି ବେଲେ ଆମର ମୁନଗା ତୁଲି ନି ପାରୁ। ପଶୁ ମାନେ କେନ୍ତା ଏକତା ଦେଖୁନ୍, ମାକର ଦେଖ, ଆମର ହରିଶଙ୍କରେ ଅଛନ୍, ଗୁଟେ ଛୁଆକେ ଟାମଡ଼ି ଦେବ ବୋଲେ ହଜାରେ ମାକଡ଼ ମାଡ଼ି ବସଛନ୍। ଆମେ ମାକର କୁଆ କେଇ ଠାନୁ ହିନ୍ କେ ସବେ ଏକଜୁଟ ହେବାର ପଡ଼ବା, ମୁଠା ହେମା, ତାକତ ଦେଖାମା। ଯେତେ ଶକ୍ତିଶାଳୀ ବି କମ୍ପାନୀ ଆଦାନୀ, ତାକେ ହଟାମା, ତାର ଗୋଡ଼ ଭାଙ୍ଗି ନେବା, ହାତ କାଟି ଦେମା। ଏଇଟା ଆମେ ଶପଥ ନେଉ। ଆଉ ଆଗାମୀ ଦିନକେ ଏନ୍ତା ଭିକ୍ଷା ବାବା ଜଳାପୁଡ଼ା, ସେଥିଲାଗି ସରକାର ବାହାଦୁର ଦେଇ ହେବେ। ଆର୍ ନିର୍ଦ୍ଦେଶ ଅଛେ, 2 ମିନିଟ୍ ଲାଗେ। ଆଉ କହିଲା ବହୁତ ହେବା, ମୋର ବାଣୀକେ ବିରାମ ଦେଉଛେ। ଗନ୍ଧମାର୍ଦନ ମାତା କି, ନରସିଂହ ଠାକୁର କି, ହରିଶଙ୍କର ବାବା କି। ଆରେ ଜାନ ଯାଉ ଯୋ ଜୀବନ ଯାଉ, ଆରେ ଜାନ ଯାଉ ଯୋ ଜୀବନ ଯାଉ। ଆରେ ମା ମାଟ କେ नहीं करे तो ମରୁସ୍ଥାନ। ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ। ଭାଇ ଭଉଣୀ ଏକ ହୁଅ। ଗନ୍ଧମାର୍ଦନରେ ଖଣି ଖଦାନ ଚଳିବ ନାହିଁ। ଆରେ ଯଦି ଚଳିବ, ନ୍ୟାୟ ଚଳିବ। ରାସ୍ତାଘାଟରେ ଲଢ଼େଇ ହେବ। ଆମର ଲଢ଼େଇ, ଆମର ଆନ୍ଦୋଳନ ଜିନ୍ଦାବାଦ।